ମୁଁ ପ୍ରଦୀପ ମିଶ୍ର, ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ପରିବାର ମହାସଂଘ ରାଜ୍ୟ ସଂଯୋଜକ। ଆଜି ଆମ ସଂଘ ତରଫରୁ ଏକ ଦାବି ନେଇ ଆମେ CEO ସେସୁଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ସେସୁ ସିଇଓଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆମେ ଆମ ଦାବିପତ୍ର ଦେଇଛୁ। ଆମର ମୁଖ୍ୟ ଦାବି ହେଉଛି ଯେ ଏ କରୋନା ମହାମାରୀ ସମୟରେ ଓଡ଼ିଶାରେ ପ୍ରଭାବିତ ସବୁ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ବା ପରିବାରଙ୍କୁ 6 ମାସ ପର୍ଯ୍ୟନ୍ତ ରାଜ୍ୟ ସରକାର ବିଜୁଳି ଦେୟ ଛାଡ଼ କରନ୍ତୁ। ସିଇଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାଜ୍ୟ ସରକାର ଆ ଉପରେ ବିଚାର କରିବେ।
ମଧ୍ୟବିତ୍ତଙ୍କୁ ଅଣଦେଖା ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମେ ଉତ୍ତର ଦିଅ।
ଆମେ କି ତୁମ ସାବତ ପୁଅ?
ସରକାର, ତୁମେ ଉତ୍ତର ଦିଅ।
ଆମେ କି ତୁମ ସାବତ ପୁଅ?
ମଧ୍ୟବିତ୍ତଙ୍କୁ ଅଣଦେଖା ତୁମର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମଧ୍ୟବିତ୍ତଙ୍କୁ ଅଣଦେଖା ତୁମର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମେ ଉତ୍ତର
ଆପଣ ତ ଏଇଟାକୁ ଆମ କଥାକୁ ରକ୍ଷା କରିବେ।
ଏଗୁଡ଼ା ହଉଛି ସବୁ ଆପଣଙ୍କୁ ଦେଲେ, କିନ୍ତୁ ଏଇଠି ତ କିନ୍ତୁ ମନ୍ତ୍ରୀଙ୍କ ନାଁ ଲେଖା ହେଇଛି।
ନାଇଁ, ମନ୍ତ୍ରୀଙ୍କ ନାଁ ଲେଖିଛୁ, ଆପଣଙ୍କୁ ଦେଲୁ, ମାଧ୍ୟମରେ ଦେଲୁ। ଆପଣ ସେଇଟାକୁ ଆପଣଙ୍କ ଉଚ୍ଚସ୍ତରରେ ଆପଣ ଡିସ୍କସନ୍ କରିବେ।
ସମ୍ବିତ ଦାସ, ରାଜ୍ୟ ଆବାହକ, ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ପରିବାର ମହାସଂଘର। ଆଜି ଆମେ ଏଇ ବିକ୍ଷୋଭ କରୁଛୁ, ଶାନ୍ତିପୂର୍ଣ୍ଣ ବିକ୍ଷୋଭ, ବିଦ୍ୟୁତ 6 ମାସର ବିଦ୍ୟୁତ ଦେୟ ଛାଡ଼ କରିବା ପାଇଁ। ଓ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମଧ୍ୟବିତ୍ତ ପରିବାରକୁ ଆପଣ କାହିଁକି ଅଣଦେଖା କରୁଛନ୍ତି? ଏବଂ ଯେଉଁ ଅଣଦେଖା କରୁଛନ୍ତି, ସେଠି ମଧ୍ୟବିତ୍ତ ପରିବାର ଅବହେଳିତ ବି ହେଉଛନ୍ତି, ଯାହାଫଳରେ ତାଙ୍କର ବିଭିନ୍ନ ସମସ୍ୟା ବି ଘଟୁଛି। ଏହି ମହାମାରୀ ସମୟରେ ଆର୍ଥିକ କ୍ଷୟକ୍ଷତି ଘଟିଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଦାବିପତ୍ର ଆପଣଙ୍କୁ ଦେଲୁ ସେସୁ ସିଓଙ୍କ ମାଧ୍ୟମରେ, ଆପଣ ଆମର କଥାକୁ ରକ୍ଷା କରିବେ ଏବଂ ଦାବିପତ୍ରକୁ ଗ୍ରହଣ କରନ୍ତୁ ଆଉ ସେ 6 ମାସର ବିଦ୍ୟୁତ ଦେୟ ଛାଡ଼ କରନ୍ତୁ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।